ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ। ଆମର ସମ୍ପର୍କ ତାଙ୍କ ସହିତ ମେଣ୍ଟେନ୍ କରିଛୁ, ଏବେ ବି ରଖିଛୁ ସେଇ ସମ୍ପର୍କ ଏବଂ ସେଇ ଭାବ ତାଙ୍କ ପାଖରେ ଅଛି, ସେଇ ସମ୍ମାନ ତାଙ୍କ ପ୍ରତି ଅଛି, ତାଙ୍କ ପରିବାର ପ୍ରତି ଅଛି। ତେଣୁ ତାଙ୍କର ଅବଦାନ କଟକ ସହର ପ୍ରତି ଯାହା ଅଛି, ତାକୁ ମନେ ପକାଇବା ଆମର ଦାୟିତ୍ୱ ହେଉଛି ଏବଂ ପ୍ରତି ବଦଳରେ ତାଙ୍କର ଯେଉଁ ସମ୍ମାନକୁ ସମ୍ମାନିତ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତା କଟକ ସହରବାସୀ କରିବେ। ମୁଁ ମଧ୍ୟ ସେଥିରେ ସାମିଲ ହେବି।
ରାଜ୍ୟରେ ଗୋଟେ ସସ୍ପେନ୍ସ ଏବେ ବି ଜାରି ରହିଛି, ମହମ୍ମଦ ମୁକିମ କିଛି ନୂଆ କରିବେ, କେବେ କଣ ହବ?
ଦେଖନ୍ତୁ, ଆମର ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ବେଳକୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି। ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ। ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇ।